ରାଜଧାନୀ ଭୁବନେଶ୍ୱରରେ ଅଭାବନୀୟ ଅଘଟଣ। ଆପାର୍ଟମେଣ୍ଟର ଦଶମ ମହଲାରୁ ଖସିପଡ଼ି ଛାତ୍ର ମୃତ। ଚନ୍ଦ୍ରଶେଖରପୁର ଅଞ୍ଚଳର ଏକ ଆପାର୍ଟମେଣ୍ଟ ବିଲ୍ଡିଂରୁ ଖସିପଡ଼ି ଜଣେ ଏକାଦଶ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଘଟିଛି। ହୃଦୟ ବିଦାରକ ଘଟଣା ଜଣାପଡ଼ିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଘଟଣାର ଛାନଭିନ ଆରମ୍ଭ କରିଛି। ମୃତ ଛାତ୍ର ଜଣକ ଆପାର୍ଟମେଣ୍ଟର ଦଶମ ମହଲାରେ ରହୁଥିବା ଜଣେ ସହପାଠୀଙ୍କୁ ଦେଖା କରିବାକୁ ଯାଇଥିବା ବେଳେ ଏ ଅଘଟଣ ଘଟିଥିବା ପୋଲିସ ପକ୍ଷରୁ କୁହାଯାଇଛି। ସକାଳ ପ୍ରାୟ 10:30ଟାରେ ଛାତ୍ର ଜଣକ ସେଠାରେ ପହଞ୍ଚିଥିଲେ। ତେବେ ସହପାଠିନୀଙ୍କ ମା ଘରକୁ ଫେରିବା ସମୟରେ ଧରାପଡ଼ିଯିବା ଭୟରେ ଛାତ୍ର ଜଣକ ବାଥରୁମ୍ରେ ଲୁଚି ଯାଇଥିଲେ। ନିଜକୁ ବଞ୍ଚାଇବାକୁ ସେ ବାଥରୁମ୍ ଦେଇ ବାହାରକୁ ବାହାରି ବିଲ୍ଡିଂ ପଛପଟେ ଥିବା ପାଇପ୍ ଉପରେ ଠିଆ ହେବାକୁ ଚେଷ୍ଟା କରିଥିଲେ ବୋଲି ପୋଲିସ ସନ୍ଦେହ କରୁଛି। ଏହି ସମୟରେ ତାଙ୍କ ସ୍କୁଲ ବ୍ୟାଗ୍ଟି ନବମ ମହଲା ନିକଟରେ ଝୁଲୁଥିବା ଅବସ୍ଥାରେ ମିଳିଛି। ପୋଲିସ ଆଶଙ୍କା କରୁଛି ଯେ ଗୋଡ଼ ଖସିଯିବା ଯୋଗୁଁ ସେ ଉପରୁ ତଳକୁ ପଡ଼ିଯାଇଥିଲେ। ତେବେ ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମୃତ ଛାତ୍ର ଏବଂ ସେହି ଝିଅ ଜଣକ ଏକ ଘରୋଇ ସ୍କୁଲର ସହପାଠୀ ବୋଲି ଜଣାପଡ଼ିଛି। ତେବେ ଘଟଣାରେ ମୃତ ଛାତ୍ରଙ୍କ ମାମୁଙ୍କ ବୟାନ ଆସିଛି। ସେ କହିଛନ୍ତି, ଉଭୟ ମେଧାବୀ ଛାତ୍ର ଏବଂ ଭଲ ବନ୍ଧୁ ଥିଲେ। ଦୟାକରି ବଦନାମ ନ କରିବାକୁ ସେ ଅନୁରୋଧ କରିଛନ୍ତି। ସେପଟେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରି ଆବଶ୍ୟକ ଫରେନ୍ସିକ୍ ପ୍ରମାଣ ସଂଗ୍ରହ କରିଛନ୍ତି। ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି। ତଦନ୍ତ ରିପୋର୍ଟ ଏବଂ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଆଗାମୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହେଉଛି ଆପଣ ଯେ ମାନେ ଅପପ୍ରଚାର କରନ୍ତୁ ନାହିଁ। ସେମାନେ ଫ୍ରେଣ୍ଡ ଥିଲେ, ଯାହା ବି ଥାଉ ଯାହା ଥାଉ ନା କାହିଁକି, ଆପଣ ଅପପ୍ରଚାର କରନ୍ତୁ ନାହିଁ ଜମା। ଆଉ ଅପପ୍ରଚାର କଲେ, ଛୁଆ ବ୍ରିଲିଏଣ୍ଟ ଛୁଆ ଥିଲା ଆମର, ହେଲା ତାଙ୍କର ହେଉଛି ଆପଣ ଅପପ୍ରଚାର, ଏତିକି ଅନୁରୋଧ, ଅପପ୍ରଚାର କରନ୍ତୁ ନାହିଁ। ଯାହା କୁହନ୍ତୁ, ଇନଭେଷ୍ଟିଗେସନ କ'ଣ ସମାପ୍ତ ହେଇଛି କି? ହେଇନାହିଁ ନା। ହଉ, ଇନଭେଷ୍ଟିଗେସନ ହଉ। ଆମେ ସେ ତ ତାଙ୍କ ଆଡୁ କହିଲେ, ଆମକୁ କିଛି ଖବର ନାହିଁ। ଆମେ ବର୍ତ୍ତମାନ ଡେଡ୍ ବଡି ଦେଖିପାରୁନୁ। ଯାହା ଆପଣଙ୍କୁ ଖବର ଆସିଥିଲା, ସେଇଆ ସେମ୍ ଷ୍ଟେଟମେଣ୍ଟ ଆମକୁ ବି ଦେଇଛନ୍ତି। ମୁଁ ଡେଡ୍ ବଡି ବର୍ତ୍ତମାନ ନା ଆମେ ଡେଡ୍ ବଡି ଦେଖିଛୁ, ନା ଆମେ ସ୍ପଟ ଯାଇଛୁ। କେହି ଆମ ପରିବାରରୁ କେହି ଜାଣିନାହାନ୍ତି।
ମା ତାଙ୍କର ପଢ଼େଇ ଆସିଥିଲେ। ସେ ପାଇପ୍ ଧରିକି ଓହ୍ଲୁଥିଲା ତଳକୁ, ସେ ପାଇପ୍ ଭାଙ୍ଗିଗଲା। ଭାଙ୍ଗିଗଲାରୁ ସେ ସ୍ପଟ ଡେଥ୍ ହେଇଛି, ଏହା କହିଲେ। ଆଉ ସେ କହିଲେ କି ଆମେ କିଛି କହିପାରିବୁନି, ଆପଣଙ୍କର ଭିଣେଇ ଆସିଲା ପରେ ଆମେ କଥା କହିବୁ। ଆମ ସେ ଜାଗା ଦେଖିନାହାନ୍ତି। ଯେଉଁ ଜାଗା ଦେଖିଲା ପରେ ଆମ ଲାଗିଲା କୋଉ ଜାଗାରେ କେମିତି ହେଇଛି। ଆମ ଦେଖିନାହାନ୍ତି ନା ସେ ଜାଗାଟା ଦଶମ କେମିତି ଖସି ପଡ଼ିଲା। ଏତେ ତ ବେକୁ ପିଲା ଥିବ ନା, ସେ ଏମିତି ଧରିକି ଓହ୍ଲିବ।
ଆଜି ଗୋଟେ ଝିଅ ଏକୁଟିଆ ଥିଲା ସେ ଘରେ। ତାଙ୍କ ପାଖରେ ତାଙ୍କର ସାଙ୍ଗ ଆଜି ଦିନ ବେଳେ ଭେଟ କରିବା ପାଇଁ ଆସିଥିଲା, ଯୋଉ ପ୍ରାଇମା ଫେସି ଆମକୁ ଜଣା ପଡ଼ିଛି। ଯେତେବେଳେ ସେ ଝିଆରେ ମା ବି ଆଜି ହାଫ ଡେରେ ତାଙ୍କ ଡ୍ୟୁଟି ସରିଯାଇଥିଲା, ତ ସେ ଘରକୁ ପଳେଇ ଆସିଥିଲା ହଠାତ୍। ତ ଇଏ ପିଲା ପ୍ୟାନିକ ହେଇକି ବାଥରୁମରେ ପ୍ରଥମ ଲୁଚି ଯାଇଥିଲା। ତାପରେ ବାଥରୁମ ଭିତରେ ଗେଟ୍ ବନ୍ଦ କରିଦେଇଥିଲା। ତାପରେ ଯେତେବେଳେ ବାଥରୁମ ଖୋଲାଗଲା, ସେମାନେ ଦେଖିଲେ କି ସେ ବାଥରୁମରେ ବି ନାହାନ୍ତି। ତ ଏଇଟା ଇନଭେଷ୍ଟିଗେସନ ଜଣାପଡ଼ୁଛି କି ସେ ବାଥରୁମ ସାଇଡ୍ ଯୋଉ ଡକ୍ ରହୁଛି, ଯୋଉଠି ସବୁ ପାଇପ୍ ଗୁଡ଼ାକ ରହୁଛି, ସେ ପାଇପ୍ରେ ସେ ଲୁଚି ଯାଇଥିଲା। ପାଇପ୍ ପାଖରେ ସେ ଠିଆ ହେଇକି ଲୁଚି ଯାଇଥିଲା। ସେଇଠି ତାଙ୍କର ବ୍ୟାଗ୍ ବି ବର୍ତ୍ତମାନ ଅଛି। ବ୍ୟାଗ୍ ବି ଗୋଟେ ଫ୍ଲୋର ତଳେ, ମାନେ ନାଇନ୍ଥ ଫ୍ଲୋରରେ ବ୍ୟାଗ୍ ବି ବର୍ତ୍ତମାନ ସେ ପାଇପ୍ରେ ଝୁଲିଛି, ରହିଛି ସେଇଟା। और ତାପରେ ସେ ପ୍ୟାନିକରେ ହୁଏତ ସେ ଜାଗାରୁ ସେ ଫେଲ୍ ଡାଉନ୍ ହେଇକି ତାଙ୍କର ଡେଥ୍ ହେଇଯାଇଛି। ଏଇଟା ଗୋଟେ ବଡ଼ ଘଟଣା ଅଛି। ଏଇଟା ଆଡୋଲେସେଣ୍ଟ ଲଭ୍ ଆଫେୟାର ଯୋଗୁଁ और ପ୍ୟାନିକ, ସଡନ୍ ପ୍ୟାନିକ ଯୋଗୁଁ ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟଟା ହେଇଯାଇଛି।